ଡବଲ ଇଞ୍ଜିନ୍ ଲୋକଙ୍କ ସରକାର କହୁଥିବା ମନ୍ତ୍ରୀମାନେ କେବଳ ଏସି ରୁମ୍ରେ ବସି ଧାନ କିଣା ଠିକ୍ଠାକ୍ ଚାଲୁଛି, କଟନୀ ହେଉନାହିଁ ଏବଂ ଦଲାଲମୁକ୍ତ ମଣ୍ଡି ବ୍ୟବସ୍ଥା କହୁଥିବା ମନ୍ତ୍ରୀମାନଙ୍କୁ ରାଜବେଡ଼ାସମ୍ବର କୃଷକ ସଂଗଠନ ପଦ୍ମପୁର ଆର୍ଏମ୍ସି ଅଞ୍ଚଳ ପରିଦର୍ଶନ କରିବା ପାଇଁ ଆହ୍ୱାନ କରିଛି। କାରଣ ପଦ୍ମପୁର ଅଞ୍ଚଳରେ 16 ଲକ୍ଷ ପକେଟ ଧାନ ଖୋଲା ଆକାଶ ତଳେ ଅସୁରକ୍ଷିତ ଭାବେ ପଡ଼ିଅଛି। ଯଦି 9 ତାରିଖ ସୁଦ୍ଧା ସମସ୍ତ ଧାନ କିଣା ନଯାଏ, ତାହେଲେ ଧାନ ପକାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ବରିକେଳ ମଣ୍ଡିରେ 9000 କୁଇଣ୍ଟାଲ ଏବଂ କେରଙ୍ଗଲାବାହାଲ ମଣ୍ଡିରେ 21,000 ପକେଟ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଜି ରାଜବେଡ଼ାସମ୍ବର କୃଷକ ସଂଗଠନ ନେତୃତ୍ୱରେ ବିଭିନ୍ନ ମଣ୍ଡି ପରିଦର୍ଶନ କଲୁ। ବାସ୍ତବିକ ଚିତ୍ର ଦେଖିଲେ ବହୁତ ଦୁଃଖ ଲାଗୁଛେ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀମାନେ କହୁଛନ୍ ଯେ ଆମେ ଧାନ କିଣା ବିକା କରିଦେଲୁନ, ବରଗଡ଼ରେ ପ୍ରାୟ 1% ବା 2% ଧାନ ଅଛେ ବୋଲିକରି। ଯେତେବେଳେ ଆମେ ପଦମପୁର ଉପଖଣ୍ଡକେ ଆସୁଛୁ, ପଦମପୁର ଆର୍ଏମ୍ସି ଜରିଆରେ ପାଖାପାଖି 16 ଲକ୍ଷ ପ୍ୟାକେଟ୍ ଧାନ ବିଭିନ୍ନ ମଣ୍ଡିରେ ପଡ଼ିଛେ। ବର୍ତ୍ତମାନ ଆମେ କେରଙ୍ଗଲାବାହାଲ ମଣ୍ଡିରେ ଅଛୁ। କେରଙ୍ଗଲାବାହାଲ ମଣ୍ଡି ସାମ୍ନାରେ ଧନୁଯାତ୍ରା ଉତ୍ସବ ଚାଲିଛେ। ଉତ୍ସବକେ ଦେଖି ନିଶ୍ଚିତ ଭାବରେ ନେତା, ମନ୍ତ୍ରୀ, ଅଫିସରମାନେ ଆସୁଥିବେ, ପତ୍ରକାର ବନ୍ଧୁମାନେ ବି ଆସୁଥିବେ। ରୋଡ଼ ତରେ ହାଫ୍ କିଲୋମିଟର ଧରିକରି ଧାନ ପଡ଼ିଛେ, 21,000 ପ୍ୟାକେଟ୍ ଧାନ ପଡ଼ିଛେ। ବର୍ତ୍ତମାନ ଏଇ ମଣ୍ଡିରୁ 60% ଧାନ ଉଠିଛେ। ଆହୁରି ଚାଷୀମାନେ ଧାନ ବିକବାର୍ ଲାଗି ବଞ୍ଚିତ ଅଛନ୍ତି। ସରକାର କେନ୍ ହିସାବେ ଭୁବନେଶ୍ୱରରେ ରହିକରି ଏସି ରୁମ୍ରେ ବସିକରି କହୁଛନ୍ ଯେ ବରଗଡ଼ର ଧାନ ଘିନଲୁନ ବୋଲିକରି। ଆମେ କୃଷକ ସଂଗଠନ ତରଫରୁ ଆହ୍ୱାନ କରୁଛୁଁ, ଆସୁନ୍, ବାସ୍ତବିକ ଚିତ୍ର ଦେଖିବେ। ଇ ଧାନ ବିକଲେ ଯାଇକି ନୂଆ ଚାଷ କରମୁ, ଇ ଧାନ ବିକଲେ ଯାଇକିରି ଆମର୍ ଲାଖ ବାଗଡ଼ି ସୁଝମୁ, ଘର ଯେନ୍ ଚଲୁଛେ ଘର ଚଲାମୁ ଓ ଧନୁଯାତ୍ରା ଦେଖି ଆସମୁ। ଏନ୍ତା ଗୋଟେ ଗମ୍ଭୀର ପ୍ରସଙ୍ଗରେ ଆଜି ଚାଷୀ ଧାନ ବିକ୍ରି କରି ନାଇଁ ପାରବାର୍ ଲାଗି ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। 9 ତାରିଖ ସୁଦ୍ଧା ଆମର ଧାନ ଯଦି ନାଇଁ ଉଠବା, ତାହେଲେ ବିଭିନ୍ନ ତହସିଲ ଅଫିସରେ ଧାନ ପକାଇକରି ଆନ୍ଦୋଳନ କରବାର ଆଜି ଆମେ ଚେତାବନୀ ଦେଉଛୁ। ଆପଣ ଜାଣିଛନ୍ ଯେ ଧାନ ବ୍ୟତୀତ ଆମର ବହୁତ ସମ୍ବଳ ନାଇଁନ, ଯେନ୍ଥିର୍ ଲାଗି କି ଆମେ ଆବଶ୍ୟକତାକେ ମେଣ୍ଟେଇ ପାରମୁ। ସରକାର ତୁରନ୍ତ ଆମର ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍ ଆଉ ଯେ ଡେ ଲିମିଟ୍ କରିକରି ଚାଷୀମାନଙ୍କୁ ହଇରାଣ କରବାର ଗୋଟେ ଯେନ୍ ଚକ୍ରାନ୍ତ ଚଲେଇଛନ୍, ଡେ ଲିମିଟ୍ ଉଠାଯାଉ। ଯେନ୍ ମଣ୍ଡିରେ ଯେନ୍ ପରିମାଣରେ ଧାନ ପଡ଼ିଛେ, ତୁରନ୍ତ ସବୁ ଧାନ ଘିନବାର ବ୍ୟବସ୍ଥା କରୁନ୍।
ଆଜ୍ଞା, ହେତେ ଦିନୁ ଆମେ ଚାଷ କରିଛୁଁ, ଆଜ୍ ଯାଏ କାଁ ହେଲା ଯେ ଧାନ ନି ଉଠବାର୍ ଇଏ କେରଙ୍ଗେଲା ବାହାଲ ମଣ୍ଡିର ଆଉ।
ଆପଣ ଧାନ ପକେଇଛନ୍?
ହଁ ଆଜ୍ଞା।
ଆପଣଙ୍କ ନାଁ କେନା, କେତେ ଏକର ଜମି ଚାଷ କରିଥିଲେ, କେତେ କୁଇଣ୍ଟାଲ ଧାନ ପକେଇଛନ୍?
ମୋଟା ସେ 3.5 ଏକରର ଏଟା ଦେଇଛେଁ।
ନାଇଁ, ତୁମର ନାଁ କାଁ?
ନା, ପଦ୍ମନାଭ ମେହେର, ବିଜାଡିହି।
କେତେ କୁଇଣ୍ଟାଲ ଧାନ ପକେଇଛ, କାର୍ଡ ପାଇଛ?
38 କୁଇଣ୍ଟାଲ।
38 କୁଇଣ୍ଟାଲ କାର୍ଡ ପାଇଛନ୍?
ହଁ।
ଟୋକନ ପାଇଛନ୍?
ହଁ।
ଧାନ ଇନୁ ପକେଇଛନ୍?
ହଁ।
ଆଚ୍ଛା।
ହଁ ଆଜ୍ଞା, ମୋର୍ ନାଁ ଶିବଶଙ୍କର ମର୍ହି। ମୁଇଁ ଧାନ ପକେଇଛେଁ 66 67 କୁଇଣ୍ଟାଲ 34 କେଜି। ମୋର 23 ଡିସେମ୍ବରରେ କାର୍ଡ଼ ଥିଲା ଆଜ୍ଞା। କାର୍ଡ଼ ବଢ଼ି କରି 15 ଦିନ ବଢ଼ାଲି, ମାତ୍ର ଧାନ ନେଇ ଉଠବାର୍। ସରକାରକେ ଇଟା କହୁଛେଁ ଯେ ଜଲ୍ଦି ଜଲ୍ଦି କେନା ଧାନ ଉଠଉଁ, ଏତ୍କି ମୋର।
ଧାନ ମଣ୍ଡିରେ ପକେଇଛନ୍?
ହଁ ଆଜ୍ଞା, ପକେଇଛେଁ 16 ତାରିଖ ଜାନୁଆରୀ 1ରେ।
ଜାନୁଆରୀ 1 16 ନୁ ପକାଲେନ?
ହଁ, ଜାନୁଆରୀ 1 16 ନୁ ପକାଲିନ ଆଜ୍ଞା। ଏଇଟା 23 ତାରିଖ ଥିଲା ଫାର୍ଷ୍ଟ ଡେଟ୍ ଡିସେମ୍ବର।
ଆଜ୍ଞା।
ହଁ, ଟୋକନ ବଢ଼ି କରି ବି ଧାନ ନାଇଁ ଉଠବାର୍।
ଆପଣଙ୍କର ନାଁ କାଣା ଆଜ୍ଞା?
ମୁଇଁ ମୋର୍ ନାଁ ଶୋକିଲାଲ ସାହୁ, ମୁଇଁ ଭଗତପୁର।
ଆଜ୍ଞା।
କେରମଲାବାହାଲ ଗ୍ରାମ ପଞ୍ଚାୟତ।
କେବୁ ଧାନ ପକାଲେନ?
ମୋଟା ଗଲା 12 ତାରିଖ ପଡ଼ିଥିଲା, ସେଟା 23 ତାରିଖ ସରି ଯାଇକରି ନିକେ ଫେର୍ କାଲ୍ ସରବା।
ଦୁଇଥର ଏକ୍ସଟେନସନ୍ ହେଲା ପରେ ବି ଧାନ ନାଇଁ ଉଠବାର୍ ତେ?
ନାଇଁ ଉଠବାର୍ ତାରିଖ।
ଆଚ୍ଛା, କାଁ କରି ନାଇଁ ଉଠବାର୍ ବୋଲୁଛନ୍?
କାଁ କରି ନାଇଁ ଉଠବା, ଏଇଟା ଫାଲତୁ ସରକାର ହେଲା ବୋଲିକି ନାଇଁ ଉଠବା। ଏଇଟା ସରକାର ଯୋଗ୍ୟ ଲୋକ ନିସେ, ହେଥିଲାଗି ଧାନ ନାଇଁ ଉଠବା।
ଗାଡ଼ି ନେଇ ଆମର କହ।
ଦିନେକେ ଗୋଟେ ଗାଡ଼ି ହଉଛି।
ଦିନେକେ ଗୋଟେ ଗାଡ଼ି ବି ନି ହେବା।
ଆଜ୍ଞା।
ଦେଖୁନ୍, ଏଇଟା ରାଜବେଡ଼ାସମ୍ବର କୃଷକ ସଂଗଠନ ତରଫରୁ ଆଜି ବିଭିନ୍ନ ମଣ୍ଡି ପରିଦର୍ଶନ କରାଯାଉଥିଲା ଏବଂ ଆଜି ଯାହା ଦେଖବାର୍କେ ମିଲୁଛେ ଆମର କେରମେଲାବାହାଲ ମଣ୍ଡିରେ, ଯେନ୍ଟାକି ଖୋଦ୍ ବିଧାୟକଙ୍କର ଗାଁ ବି ଆଏ, ଏବଂ ସେ ଜାଗାରେ ଆଜି 20,298 ପ୍ୟାକେଟ୍ ଧାନ ଅଛି। 596 ଜଣ ଫାର୍ମରରୁ ମାତ୍ର 390 ଜଣ ଆଜି ଫେବୃଆରୀ 6 ତାରିଖ ହେଲା ବିକ୍ରି କରିଛନ୍। ବାକି ଦୁଃଖର କଥା ହେଲା ଯେ ବିଗତ 7 ଦିନ ଭିତରେ ଗୋଟେ ଦିନ ଖାଲି ବୁଧବାର ଦିନ ଗାଡ଼ି ଆସିଥିଲା ଏବଂ 260 କୁଇଣ୍ଟାଲର ଯେ ରେଟ୍ ଲିମିଟଟା ଥିଲା, ତାର ଦ୍ୱାରା ଆଜି ଇ ପ୍ରକାର ବ୍ୟାକଲଗ୍ ପରିସ୍ଥିତି ସୃଷ୍ଟି ହେଇଛେ ଏବଂ ଇ ଚାଷୀମାନେ ଅକ୍ଟୋବର ମାସରୁ ଧାନ ଅମଳ କରି ପକେଇଛନ୍। ବହୁତ ଲୋକଙ୍କନୁ ଆମେ ଯାହା ବୁଝିଲା ବେଲକେ କିଏ ବୋଲୁଥିଲା ଆମର ଝିଅ ବାହାଘର ଅଛେ, କିଏ ବୋଲୁଥିଲା ଆମର ଛୁଆର ଆଡ଼ମିସନ୍ ଅଛେ, ସ୍କୁଲ ଫିସ୍ ଦେବାର ଅଛି। ତ ସରକାର ଖାଲି ଯେନ୍ କହୁଛନ୍ ମିଡ଼ିଆରେ ଯେ କେନ୍ସି ଚାଷୀ ଦୁଃଖୀ ନାଇଁନ, ଚାଷୀମାନେ ସବେ ଖୁସି ଅଛନ୍, ତ ଏଇଟା ଆସିକରି ଗ୍ରାଉଣ୍ଡ ରିଆଲିଟିକେ ଦେଖବାର କଥା ସରକାର ଏବଂ ପ୍ରଶାସନ ମଧ୍ୟ ଧ୍ୟାନ ଦେବାର କଥା। କାରଣ ହେଲା ମିଲରମାନଙ୍କର ମନମାନି ଚାଲିଛେ, ଗାଡ଼ି ପଠାବାର ନାହିଁ, ଡେଟ୍ ଲିମିଟ୍ ଏକ୍ସଟେଣ୍ଡ ନାଇଁ ହେବାର, ଯାର ଦ୍ୱାରା ଆଜି ଚାଷୀ ଗୋଟେ ଗୋଟେ ଚାଷୀର ଦୁଇଥର ମାନେ ଲେଖା ଆପଣଙ୍କର ଏକ୍ସଟେନସନ୍ ହେଲାନ। ତ ଏନ୍ତା ପରିସ୍ଥିତିରେ ଚାଷୀ କେବେ ଧାନ ବିକବା, କେବେ ପଇସା ପାଇବା, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ସରକାରକେ ପ୍ରଶାସନକେ ଆଗ୍ରହ କରୁଛୁ ଯେ ଆଗାମୀ ଯଦି 9 ତାରିଖ ସୁଦ୍ଧା ଇ ଧାନ ମାନେ ଯଦି ନାଇଁ ଉଠବା ବୋଲେ ଯେନ୍ ନିଷ୍ପତ୍ତି କରାହେଇଛେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯେ 10 ତାରିଖରେ ବରଗଡ଼ ଜିଲ୍ଲାର ସବୁ ତହସିଲ ଅଫିସରେ ଯେନ୍ ଧାନ ପକାଯିବା ବୋଲିକରି ଇନର ଚାଷୀମାନେ ବି ନେଇକରି ନିଜର ତହସିଲ ଅଫିସରେ ଧାନ ପକାବେ, ସେତେବେଳେ ସରକାର ଏବଂ ପ୍ରଶାସନ ଏଥିଲାଗି ଦାୟୀ ରହିବେ।
ମୋର୍ ନାଁ ଫକୀର ସାହୁ, ଆମର୍ ଗ୍ରାମ ଭରତପୁର, କେମଳାଲ ପଞ୍ଚାୟତର ଚାଷୀ ଅଟେ। ଆଉ ଆମର୍ ଧାନ ପଡ଼ି ରହିଛେ ଆଜ୍ଞା ଦୀର୍ଘ ଦିନ ହେଲାନ, ଆଉ ଗାଡ଼ି ଆସବାର୍ ନି, ଉଠବାର୍କେ ଆମେ ହନ୍ତସନ୍ତ ହେଇଯାଉଛୁଁ। ଆଉ ଏ ମଣ୍ଡିରେ ରୋଡ଼ ପଏଣ୍ଟରେ ଧାନ ପଡ଼ିଛେ 250 ମିଟର ଉପରେ ହେବା, ଆଉ ଅସୁରକ୍ଷିତ ସେ ସବୁ ଧାନ। ଏଟା ପାଗ ବି ଖରାପ ଅଛେ, କେତେବେଳେ ବର୍ଷା ବର୍ଷିଲେ ଆଉ ଅସୁବିଧା ହେ, ଚୋରି ହାରିକି ବି ବିପଦ ଅଛେ। ତ ସରକାର ଆମର୍ ଧାନକେ କେନ୍ସି କିସମେ ଉଠେଇ ନେଲେ ଭଲ୍ ହେତା। ଆମର୍ କାହାର ଝି ବିହାଘର ଅଛେ, କାହାର ଆଉ ଅନେକ ହସ୍ପିଟାଲ ସମସ୍ୟା ଅଛେ, ଛୁଆର ପାଠ ପଢ଼ା ନାଁ ଲେଖା ସମସ୍ୟା ଅଛେ। ଜଲ୍ଦି ପଇସା ପାଇଲେ ଆମେ ଭଲ୍ ହେତୁ ବୋଲି ଆମେ ଭାବୁ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆରେ ୟାର, ତୁ ଜାଣିଛୁ କି ନାଇଁ, ଆଜିକାଲି କେବଳ କମ୍ପ୍ୟୁଟର କୋର୍ସ କଲେ ହେବ ନାହିଁ, ସେଥିପାଇଁ ନୂଆ ନୂଆ ସ୍କିଲ୍ ବି ଦରକାର।
That's why ମୁଁ OKCL ର OSCIT computer course କରୁଛି।
ଆଚ୍ଛା, OSCIT କୋର୍ସରେ କଣ କଣ ଶିଖାଯାଏ?
ବହୁତ କିଛି ନଲେଜ ଅଛି, ଯେମିତି କି smart typing skills, digital skills, office productivity skills, AI tools like Bashini, Animator, Canva AI, Pictory, ଏମିତି ବହୁତ କିଛି ନଲେଜ ତୁ ପାଇପାରିବୁ।
ସାଇବର ସେଫ୍ଟି ବିଷୟରେ ମଧ୍ୟ କିଛି ଅଛି କି?
ହୁଁ, ବହୁତ କିଛି ନଲେଜ ଅଛି, like phishing detection, 2FA use, strong password making, cyber crime ରୁ କେମିତି ନିଜକୁ ସିକ୍ୟୁର ରଖିବୁ ତାର ପ୍ରପର ନଲେଜ ପାଇପାରିବୁ।
କୋଡିଂ ମୋ ପାଇଁ ବହୁତ
ହାର୍ଡ ହେବ ନା? ନା ୟାର, ବହୁତ ଇଜି ରହିବ। କାହିଁକି ଜାଣିଛୁ? କାହିଁକି ନା ତତେ ଏଥିରୁ ବେସିକ ରୁ ଷ୍ଟାର୍ଟ ହେଇକି ହାଇ ଲେଭେଲ ପର୍ଯ୍ୟନ୍ତ ନଲେଜ ମିଳିବ। ପାଇଥନ ର basic, logic building, HTML introduction, ଏମିତି ବହୁତ କିଛି ପ୍ରପର ନଲେଜ ପାଇପାରିବୁ।
ଭ୍ୟାଲିଡ ସାର୍ଟିଫିକେଟ ମିଳିବ ତ?
ଅବଭିୟସଲି ୟାର, OSOU ତରଫରୁ ଅପ୍ରୁଭ ସାର୍ଟିଫିକେଟ ପାଇବୁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଜବ ପାଇଁ ଭ୍ୟାଲିଡ ରହିବ।
Upgrade your skills with OKCL's OSCIT course.